କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅଧୀନ ନୂଆମାଳିଆ ମା'ମଙ୍ଗଳା କ୍ଲବ ପକ୍ଷରୁ ୧୬ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଦାନଗଦୀ ଏଫସିକୁ ହରାଇ କମରଦାଙ୍ଗି ଏଫସି ଚମ୍ପିଆନ ହୋଇଛି। ମୋଟ ୩୨ଟି ଗ୍ରାମାଞ୍ଚଳ ଫୁଟବଲ ଟିମକୁ ନେଇ ୩ ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ବେଳେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦିପକ ଜେନା, ସମାଜସେବୀ ଗଦାଧର ଜେନା, ଗାଁ ମୁରବୀ ଜଣ୍ଡୁ ଦେଓଗାମ, ଘନଶ୍ୟାମ ବିରୁଆ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ଦେଖନ୍ତୁ, ଏକ ଅଦ୍ଭୁତପୂର୍ବ ଉତ୍ସାହର ସହିତ ଏଠି କାର୍ଯ୍ୟକ୍ରମ ହେଇଛି। ଆଜି ନୁହେଁ, ୧୬ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଇ ଆସୁଛି। ଇଏ ମା ମଙ୍ଗଳା ଫୁଟବଲ କ୍ଲବ ଦ୍ୱାରା ଇଏ ଆପଣଙ୍କର ଗଁପୁର ପଞ୍ଚାୟତର ନୂଆମାଳିଆ ଠାରେ ଖେଳ ଆଜି ଅନୁଷ୍ଠିତ ହେଉଛି। ୩ ଦିନ ଧରି ଖେଳ ଚାଲିଲାଣି। ଆଜି ତାର ଉଦଯାପନୀ ଦିବସ। ଆପଣମାନେ ଦେଖିପାରୁଥିବେ, ସାଧାରଣ ଜନତାଙ୍କୁ ନେଇକି, ବିଶେଷ କରି ଯେଉଁ ମହିଳାମାନେ ଘର ଆବଦ୍ଧରେ ରୁହନ୍ତି, ସେମାନଙ୍କର ଆଗ୍ରହ ରହିଛି। କୁନି କୁନି ପିଲାମାନଙ୍କୁ ନେଇକି ସେମାନେ ପାରମ୍ପରିକ ଢଙ୍ଗରେ କେମିତି ସଜବାଜ ରହି ଏ ଖେଳକୁ ଉପଭୋଗ କରିବା ପାଇଁ ରହିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଉଛି। ଏ ଯୋଉ ଫୁଟବଲ ଖେଳର ପରମ୍ପରାକୁ ଏଇ ଯେଉଁ ଆଦିବାସୀ ବସ୍ତିମାନେ ବଞ୍ଚେଇକି ରଖିଛନ୍ତି, ସେମାନେ ଏହାକୁ ଦୀର୍ଘଜୀବୀ ହଉ, ଏଇ ଅଞ୍ଚଳର ବିକାଶ ହଉ, ସେ କୁନି କୁନି ପିଲାଙ୍କ ପ୍ରତିଭା ଆଗକୁ ଯାଉ, ଏଇ ଆମର ମା ତାରିଣୀଙ୍କ ପାଖରେ ବିଶେଷ ପ୍ରାର୍ଥନା ରହୁଛି। ନିଶ୍ଚିତ ରୂପେ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ ଆଜି ଜଣାଇ ଦେବା ପାଇଁ ଚାହୁଁଛି। ନରେନ୍ଦ୍ର ଭାଇ ମୋଦିଙ୍କର ଗୋଟେ ପ୍ରୟାସ ରହିଛି। ଗତ ସପ୍ତାହ ଠାରୁ ଆମର ସେପ୍ଟେମ୍ବର ୨୫ ତାରିଖରୁ ଗୋଟେ ସାଂସଦ ଖେଲ ମହୋତ୍ସବ ଆରମ୍ଭ ହେଉଛି। ସେଥିରେ କିଛି ଖେଳକୁ ଆମେ ଯେମିତି ୨୦୩୭ ଅଲିମ୍ପିକରେ ଭାରତକୁ ଯେମିତି ଆମେ ମାତ୍ରାଧିକ ପ୍ରତିନିଧିତ୍ୱର ସୁଯୋଗ ମିଳିବ, ଆମେ ଯେମିତି ଅଲିମ୍ପିକରେ ବହୁତ ପଛରେ ରହିଯାଉଛେ, ତାକୁ ଦୃଷ୍ଟି ରଖି କିଛି କ୍ରୀଡ଼ାକୁ ଆମେ ସେଠି ସଂଯୋଗ କରି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ, ଗ୍ରାମାଞ୍ଚଳ ସ୍ତରରୁ କିଛି ପ୍ରତିଭାଙ୍କୁ ବାହାରକୁ ବାହାରି କରିବା ଲକ୍ଷ୍ୟରେ ଏହି ଖେଳ ଆରମ୍ଭ ହେଉଛି। ତେଣୁ ଏହାର ତଥ୍ୟ ମଧ୍ୟ ଆପଣମାନଙ୍କୁ ଏଇ ଗ୍ରାମାଞ୍ଚଳରେ ପହଞ୍ଚି ସାରିଥିବ। ଯେଉଁମାନଙ୍କ ପାଖରେ ପହଞ୍ଚିନି, ତାକୁ ପହଞ୍ଚାଇବାର ମୁଁ ବ୍ୟବସ୍ଥା ମୋର କରାଉଛି। ତା ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରେସନ କରିକି ଏଇ ଅଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ବିଭିନ୍ନ ଖେଳର, ତାକୁ ଆମେ ଲୋକଲୋଚନକୁ ଆଣିପାରିବା। ତଦ୍ୱାରା ଏଇ ଅଞ୍ଚଳର ଗୋଟେ ସୁନାମ ରହିବ, ବିକାଶ ରହିବ ଏବଂ ଖେଳ ମାଧ୍ୟମରେ ଏଇ ପିଲାଙ୍କର ପରିଚୟ ଗୋଟେ ସୃଷ୍ଟି କରିବ, ଏରିଆ ଗୋଟେ ଅନ୍ୟାନ୍ୟ ପ୍ରତିଭା ସୃଷ୍ଟି ହେଇପାରିବ।
ମୁଁ କମରଡଙ୍ଗି ଫୁଟବଲ କ୍ଲବର ଅଧିନାୟକ ଯେ ଆଜି ଏହି ଫାଇନାଲ ମ୍ୟାଚ୍ ଆମେ ଖେଳିଛୁ କଳିଙ୍ଗନଗର ଏଫସି ସାଙ୍ଗରେ, ଯାହାକି ତାଙ୍କ ଟିମ୍ ନା ଡେଞ୍ଜର ଏଫସି। ତ ତାଙ୍କ ସାଙ୍ଗରେ ଖେଳି ଆମେ 1-0 ଗୋଲରେ ବିଜୟ ଲାଭ କରୁଛୁ ଏବଂ ସମସ୍ତ ରେଫରୀ ମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଅତି ସୁନ୍ଦର ଏବଂ ଶୃଙ୍ଖଳା ସହିତ ଏ ଖେଳକୁ ସମାପ୍ତ କରିଛନ୍ତି।
ଇଏ ହେଉଛି ମା ମଙ୍ଗଳା କ୍ଲବ ନୂଆମାଳାରେ ଆୟୋଜିତ ୧୬ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ୩୨ ଗୋଟି ଟିମ୍କୁ ନେଇ ଆୟୋଜିତ ହୋଇଛି ଏବଂ ସେଇ ୩୨ ଗୋଟି ଟିମ୍ ମଧ୍ୟରେ ଚାରି ଗୋଟି ଟିମ୍ ପୁରସ୍କୃତ ହେବେ। ତ ଆଜି ଫାଇନାଲ ମ୍ୟାଚ୍ ଚିତ୍ତାକର୍ଷକ ହୋଇଥିଲା କମରଡଙ୍ଗି ଏଫସି ଏବଂ ଟିମ୍ ଡେଞ୍ଜର ଏଫସି ମଧ୍ୟରେ, ଯିଏକି ଯାଜପୁର ଟିମ୍ ମଧ୍ୟରେ ଖେଳ ଜାରି ରହିଥିଲା ଏବଂ ଏହି ମ୍ୟାଚ୍ରେ 1-0 ଗୋଲରେ ବିଜୟ ଲାଭ କରିଥିଲେ ଟିମ୍ କମରଡଙ୍ଗି ଏଫସି ଏବଂ ତୃତୀୟ ଏବଂ ପୁରସ୍କାର ଟିମ୍ କମରଡଙ୍ଗିକୁ ଯାଇଛି ଚତୁର୍ଥ ପ୍ରାଇଜ୍ ଏବଂ ଟିମ୍ ରହିଛି କେଉଁଝରର, ସେଇ ଟିମ୍ ମଧ୍ୟ ବଜରଙ୍ଗୀ ଏଫସି, ତାକୁ ପ୍ରାଇଜ୍ ମିଳିଛି।
ମେନ୍ ଗ୍ରାଉଣ୍ଡରେ ଲାଖବଦ୍ରା ଜନ୍ମବାର୍ଷିକ ଲାଗେ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଏହି ଫୁଟବଲ ମ୍ୟାଚ୍ ଦେଖିବାକୁ ଆଖପାଖ ଗାଁରୁ ହଜାର ହଜାର ସଂଖ୍ୟାରେ ଫୁଟବଲ ପ୍ରେମୀ ଉପସ୍ଥିତ ରହି ଖେଳର ଭରପୁର ମଜା ଉଠାଇଥିଲେ।
ଧନ୍ୟବାଦ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।